ବିଲୁଆ। ବଗ ଆଉ ବିଲୁଆ ଦି ଜଣ ସାଙ୍ଗ ଥିଲେ। ଦିନେ ବିଲୁଆର ଜନ୍ମଦିନ ଆସିଲା। ବିଲୁଆ, ହଁ, ବିଲୁଆ ବଗକୁ, ତା ସଙ୍ଗାତକୁ କହିଲା, ସାଙ୍ଗ, କାଲି ମୋର ଜନ୍ମଦିନ ହବ, ମୁଁ ମାଂସ ତରକାରୀ କରିଥିବି, ତମେ କାଲି ଆମ ଘରକୁ ଆସିବ ଖାଇବା ପାଇଁ। ସେଇଠୁ କଣ ହେଲା? ତା ପରଦିନ ସକାଳୁ ବଗ ପୁରା ଗାଧେଇ ବାଧେଇ ଆଉ ନୂଆ ଡ୍ରେସ୍ ପିନ୍ଧି, ହାତରେ ଗୋଟେ ଫୁଲ ତୋଡ଼ା ଧରି କାହା ଘରକୁ ଚାଲିଛି? ବିଲୁଆ ଘରକୁ। ବିଲୁଆ ନିମନ୍ତ୍ରଣ କରିଥିଲା ବଗକୁ। ସେଇଠୁ ଗଲା ବେଳକୁ, ବିଲୁଆର ଦାଣ୍ଡ ଘରେ ପହଞ୍ଚିଲା ବେଳକୁ ମାଂସ ତରକାରୀ ବାସ୍ନାରେ ପୁରା ନାକ କଣ ହେଇଯାଉଛି। ଆଉ ସେଇଠୁ ତାପରେ ବିଲୁଆ ଗଲା, ଏ ବଗ ଗଲା, ବିଲୁଆକୁ ଫୁଲ ତୋଡ଼ା ଦେଇକି କହିଲା, "Happy birthday to you." ତମ ଜନ୍ମଦିନ ହେଲେ କେମିତି ହାପି ବାର୍ଥଡେ କରୁଛ, ସେମିତି ସିଏ ତା ସାଙ୍ଗର ଜନ୍ମଦିନକୁ ଯାଇକି ହାପି ବାର୍ଥଡେ କଲା। ସେ ଶୁଣ ଶୁଣ, ଇଆଡ଼େ ଲାଗୁନୁ। ସେଠୁ ତାପରେ କଣ ହେଲା? ବିଲୁଆ ଯେତେବେଳେ ମାଂସ ତରକାରୀ ହେଇଗଲା, ବିଲୁଆ କଣ କରିଛି, ଗୋଟେ ସରୁ ନାଇଁ, ଗୋଟେ ଚକଟା ଥାଳିରେ ମାଂସ ତରକାରୀ ବାଢ଼ିଛି। ସେ ଯୋଉ ବଗ ତ, ବଗ ଦେଖିଛ ସବୁ, ବଗ ଥଣ୍ଟ କେମିତି? ପୁରା ଲମ୍ବା ଥଣ୍ଟ। ବଗ କଣ କଲା? ଥାଳିରେ ମାଂସ ତରକାରୀ ତା ଲମ୍ବା ଥଣ୍ଟରେ ଧରିଲା ବେଳକୁ ମାଂସ ଜମା ଆସିଲାନି, ଖସି ଖସି ଗଲା। ବଗ ଆଉ କିଛି ମାଂସ ତରକାରୀ ଖାଇପାରିଲାନି। ବିଲୁଆ ଚାଟି ଚାଟି, ତା ଜିଭରେ ଚାଟି ଚାଟି ସବୁଯାକ ମାଂସ ତରକାରୀ ଖାଇଦେଲା। ବଗ ଖାଲି ବାସ୍ନା ଶୁଣିକି କାନମୁଣ୍ଡା ଘଷିକି ଘରକୁ ଆସିଲା। ତାପରେ ବଗ ସେଠୁ କହିଲା, ଭାବିଲା, ରହରେ ସାଙ୍ଗ, ତତେ ମୁଁ ପାନେ ଦଉଛି। ତା ପରଦିନ ବଗ କହିଲା, ସାଙ୍ଗ, ମୋର ବି କାଲି ଜନ୍ମଦିନ ହବ, ମୁଁ ମାଂସ ତରକାରୀ କରିଥିବି, ତମେ ଆମ ଘରକୁ ଆସିବ। କାହାକୁ କହିଲା? ବିଲୁଆକୁ କହିଲା। ସେଠୁ ତା ପରଦିନ ବଗ ସେମିତି ମାଂସ ତରକାରୀ କରି ଗୋଟେ ସରୁ ମୁହଁ ବାଲା କଣ ସୁରେଇ, ଯୋଉ ସେଇ ସୁରେଇରେ ମାଂସ ତରକାରୀ ବାଢ଼ିଛି। ତାପରେ ବିଲୁଆ ସେମିତି ନେଇକି, ଫୁଲ ତୋଡ଼ା ନେଇକି ଯେତେବେଳେ ଗଲା ବଗ ଘରକୁ, ସେମିତି ତାକୁ ହାପି ବାର୍ଥଡେ କହିକି ବଗକୁ ଦେଲା, ଫୁଲ ତୋଡ଼ା ଦେଲା, ବଧେଇ ଜଣେଇଲା। ତାପରେ ସେଠୁ ବିଲୁଆ କଣ କରେ? ବିଲୁଆ ମୁହଁ ଏ ମୋଟା, ବଗର ଥଣ୍ଟ ପୁରା ସରୁ, ତା ମୁଣ୍ଡ ସରୁ। ବିଲୁଆ ତାପରେ ସେମିତି କିଛି ମାଂସ ତରକାରୀ ଖାଇପାରିଲାନି। ବଗ ଧୀରେ ଧୀରେ ଥଣ୍ଟ ପୁରେଇକି ସବୁ ଯାକ ମାଂସ ତରକାରୀ ଖାଇଦେଲା। ବଗ କଣ କଲା? ବଗ ଖାଇଦେଲା। ବିଲୁଆ ସେମିତି କାନ ମୁଣ୍ଡା ଘଷିକି ଖାଲି ବାସ୍ନା ଶୁଙ୍ଘିକି ଘରକୁ ଫେରିଲା। କିଏ କିଏ ଦୁଇ ସାଙ୍ଗ ଥିଲେ? ବଗ ଆଉ ବିଲୁଆ। ବିଲୁଆ କୋଉଥିରେ ମାଂସ ତରକାରୀ ବାଢ଼ିଥିଲା? ଥାଳିରେ। ଆଉ ବଗ କୋଉଥିରେ ମାଂସ ତରକାରୀ ବାଢ଼ିଥିଲା? ବଗ ଥାଳିରେ। କୋଉଥିରେ? ବଗ କୋଉଥିରେ ମାଂସ ତରକାରୀ ବାଢ଼ିଥିଲା? ସରୁ ସରୁ ମୁହଁ ବାଲା ସୁରେଇରେ, ମାଠିଆ ପରି ଯୋଉ ସୁରେଇ, ତାର ସରୁ ମୁହଁ ଥିବ। ବଗ ତାହେଲେ କାହିଁକି ବିଲୁଆ ଘରକୁ ଯାଇଥିଲା? ବିଲୁଆର ହାପି ବାର୍ଥଡେ ହେଇଥିଲା। ବିଲୁଆ ବି କାହିଁକି ବଗ ଘରକୁ ଗଲା? ବଗର ଜନ୍ମଦିନ ଥିଲା ବୋଲି ଗଲା। ଏଇଥିରୁ ଆମେ କଣ ଶିଖିଲେ? ସାଙ୍ଗକୁ ହଇରାଣ କରିବାନି, ହେଲା। ସେ ତାକୁ ବିଲୁଆ କଣ ଖାଇବାକୁ ଡାକିକି, ସମସ୍ତେ ତାଳି ଦେଇଦିଅ।